ଆରମ୍ଭ ହୋଇଯାଇଛି ଚଳିତ ବର୍ଷର ପ୍ରଥମ ରବି ମଣ୍ଡି। ଚାଷୀମାନେ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ ଜଣାଇ ଭଲ ଧାନ ଦବୁ, ଭଲ ଟଙ୍କା ନବୁ ବୋଲି ଆଶା ରଖିଛନ୍ତି।
ମୁଁ ଶ୍ରୀ ଦେବରାଜ ରଣା, ଗ୍ରାମ ପଞ୍ଚାୟତ ଗୋପାଳପୁର, ଆମର ଗୋପାଳପୁର ସେବା ସମବାୟ ସମିତିର ସଭ୍ୟ ଏବଂ ଧାନର ଅଂଶୀଦାର। ଆଜି ଆମର ଗୋପାଳପୁର ସେବା ସମବାୟ ସମିତି ତରଫରୁ ଯେଉଁ ଧାନ ମଣ୍ଡି ଉଦ୍ଘାଟନ କଲେ ଆମର ମାନ୍ୟବର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ଏ ସୋସାଇଟି ଅଣ୍ଡରରେ ସବୁବେଳେ ଖରିଫ ଆଉ ରବି ଏ ଦୁଇଟାର ଯେଉଁ ଧାନ ମଣ୍ଡି ହେଉଛି, ଖୁବ୍ ସୁରୁଖୁରୁରେ ହେଉଛି। ଚାଷୀମାନେ ବହୁତ ଉନ୍ନତମାନର ଧାନ ଦେଉଛନ୍ତି ଏବଂ ଚାଷୀମାନେ ଅହରହ ପରିଶ୍ରମ କରି ତାଙ୍କର କିଛି ଲାଭାଂଶ ପୁଣି ସେଇ ଚାଷରେ ବିନିଯୋଗ କରୁଛନ୍ତି। ସୋସାଇଟି ଆମକୁ ବହୁତ ସାହାଯ୍ୟ କରୁଛି।
ରାଜ୍ୟ ସରକାରଙ୍କର ଯୋଉ 3100 ଟଙ୍କା କୁଇଣ୍ଟାଲ ପିଛା ରଖାହେଇଛି, ଚାଷୀ କେତେ ଖୁସି ଅଛନ୍ତି?
ଚାଷୀ ବହୁତ ଖୁସି 3100 ଟଙ୍କା ପାଇବା ପାଇଁ, କାରଣ ଏଇଟା ବହୁତ ଦିନର ଦାବି। ସେ ଦୃଷ୍ଟିରୁ ଚାଷୀମାନେ ବହୁତ ଖୁସି ଏବଂ 3100 ଟଙ୍କା ପାଉଛନ୍ତି।
ଅସୁବିଧା ନାହିଁ ତ?
କୌଣସି ଅସୁବିଧା ନାହିଁ। ମୁଁ ତ ନିଜେ ଚାଷୀ, ମୁଁ ପାଇଛି। ଯେଉଁଦିନ ଧାନ ଆମେ ମଣ୍ଡିରେ ଦେଉଛୁ, ତାର 48 ଘଣ୍ଟା ଭିତରେ ବି ପାଇଯାଉଛୁ। କୌଣସି ଅସୁବିଧା ନାହିଁ।
କଟକ ଜିଲ୍ଲା ବାଙ୍କୀ ଗୋପାଳପୁର ଗ୍ରାମ ପଞ୍ଚାୟତରେ ଥିବା ସେବା ସମବାୟ ସମିତିରେ ଥିବା ରବି ଧାନ ଫସଲର ମଣ୍ଡି ପାଇଁ ପଞ୍ଜୀକୃତ କରିଥିବା ଚାଷୀ ସେବା ସମବାୟ ସମିତିରେ ଧାନ ଦେବା ପାଇଁ ଆଶା ପ୍ରକଟ କରିଛନ୍ତି। ଚଳିତ ବର୍ଷ 2025ର ରବି ଧାନ ମଣ୍ଡି ଆରମ୍ଭ ହୋଇଛି। ପୂଜା ଅର୍ଚ୍ଚନା କରି ବାଙ୍କୀର ବିଧାୟକ ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀଙ୍କ ଦ୍ୱାରା ଉଦ୍ଘାଟନ ଆରମ୍ଭ ହୋଇଥିଲା ମଣ୍ଡି।
ଗୋପାଳପୁର ସେବା ସମବାୟ ସମିତି ଆନୁକୂଲ୍ୟରେ ଆଜି ବାଙ୍କୀ ସବ୍ ଡିଭିଜନରେ ରବି ଧାନ ପ୍ରୋକ୍ୟୁରମେଣ୍ଟ ଆଜି ଶୁଭାରମ୍ଭ ହେଇଛି। ଏ ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜଣାଇବା ସହିତ ବାଙ୍କୀ କେନ୍ଦ୍ର ସମବାୟ ବ୍ୟାଙ୍କ ସମିତି ଅଧୀନସ୍ଥ ଯେଉଁ 17 ଗୋଟି ସେବା ସମବାୟ ସମିତିରେ ରବି ଧାନ ପ୍ରୋକ୍ୟୁରମେଣ୍ଟ କରାଯିବ, ତାହା କେମିତି ଅତି ଶୃଙ୍ଖଳିତ ଢଙ୍ଗରେ ସଠିକ ଭାବେ କେମିତି ଚାଷୀମାନଙ୍କୁ ଉପଯୁକ୍ତ ମୂଲ୍ୟ ଦେଇ ତାଙ୍କଠୁ ଯାହା ତାଙ୍କ ଦ୍ରବ୍ୟ ଭଲ ଉତ୍ପାଦିତ ହେଇଛି, ତାକୁ କେମିତି ସଠିକ ଭାବେ ପରିଚାଳନା କରାଯାଇପାରିବ, ତାର ଏ ଶୁଭାରମ୍ଭ ହେଇଛି। ମାସେ ଭିତରେ ଉଚିତ ଢଙ୍ଗରେ ଆମେ ସବୁ ଶସ୍ୟକୁ, ଉତ୍ପାଦିତ ଶସ୍ୟକୁ ତାକୁ ଆମେ ପ୍ରୋକ୍ୟୁର କରି କେମିତି ସଠିକ ଢଙ୍ଗରେ ଚାଷୀମାନଙ୍କୁ ନ୍ୟାୟ ପ୍ରଦାନ କରାଯାଇପାରିବ, ସେଥିପାଇଁ ବାଙ୍କୀ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ତତ୍ପର ମଧ୍ୟ ଅଛି। ଲକ୍ଷ୍ୟ ଧାର୍ଯ୍ୟ ଅଛି। ଗତ ଥର ଯାହା ପ୍ରୋକ୍ୟୁରମେଣ୍ଟ କରାଯାଇଥିଲା, ଏଥର ତାଠୁ ଅଧିକା କେମିତି ପ୍ରୋକ୍ୟୁର କରାଯାଇପାରିବ, ଏଇଟା ବାଙ୍କୀ ସମବାୟ ବ୍ୟାଙ୍କ ଅଧୀନରେ ତାର ଟାର୍ଗେଟ ଫିକ୍ସ କରାଯାଇଛି।
ଗୋପାଳପୁର ସମବାୟ ସମିତିର ଚାଷୀମାନଙ୍କ ପାଇଁ ମଣ୍ଡିର ଗୋଟେ ଯଦି ଜାଗା ଗୋଟେ ବ୍ୟବସ୍ଥା କରାଯାଆନ୍ତା, ଚାଷୀମାନେ ଏତେ ବାଟ ଆସିବା ପାଇଁ
ମଣ୍ଡି ଜାଗା ଆମେ ସେଟା ବିସ୍ତୃତ ଭାବେ ଆଲୋଚନା ହେଇଛି। ଗୋଟେ ଭଲ ମାର୍କେଟ କେମିତି କରାଯାଇପାରିବ, ଆମେ ଅଧିକା କେମିତି ସେ ସେବା ସମବାୟ ସମିତିକୁ ଅଧିକା କେମିତି ସୁଦୃଢ଼ୀକରଣ କରାଯାଇପାରିବ, ସେଥିପାଇଁ ଆମେ ସେ ପଞ୍ଚାୟତ ଅଧୀନସ୍ଥ ସବୁ ନେତୃବୃନ୍ଦଙ୍କ ସହିତ ଆଲୋଚନା କରୁଥିଲୁ, ନିର୍ଦ୍ଦେଶକମାନଙ୍କ ସହିତ ଆଲୋଚନା କରୁଥିଲୁ। ଗୋଟେ ଭଲ ଜାଗାଟେ ଯଦି ଯୋଗାଇ ଦିଆଯାଇପାରିବ, ନିଶ୍ଚିତ ଭାବେ ଗୋଟେ ଭଲ ମଣ୍ଡି ମଧ୍ୟ ଆବଶ୍ୟକତା ଅଛି, ଯାହା ଆଗାମୀ ଦିନରେ ନିଶ୍ଚିତ ଭାବେ ପୂରଣ କରାଯିବ।
ଚାଷୀମାନେ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ ଜଣାଇ ଭଲ ଉନ୍ନତମାନର ଧାନ ଦେବା ସହିତ 3100 ଟଙ୍କା ପାଇବା ପାଇଁ ଆଶା ରଖିଛନ୍ତି। ବହୁ ବିଳମ୍ବରେ ମଣ୍ଡି ଖୋଲିଥିଲେ ମଧ୍ୟ ଚାଷୀମାନଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା।
ଗୋପାଳପୁର, ପ୍ରଦୀପ କୁମାର ଦାସ, ସଭାପତି, ଗୋପାଳପୁର ସେବା ସମବାୟ ସମିତି। ଚଳିତ ବର୍ଷର ଯେଉଁ ରବି ମଣ୍ଡି ଏ ବର୍ଷ ପ୍ରଥମ ଆଜି ଅନୁକୂଳ ହୋଇଛି ଗୋପାଳପୁର ସେବା ସମବାୟ ସମିତିରେ। ଆମର ଚାଷୀମାନେ ଆଜି ଆମର ସମସ୍ତ 91 ଜଣ ଚାଷୀ ରେଜିଷ୍ଟ୍ରେସନ ସୋସାଇଟି କରିଛନ୍ତି। ଆଜି ସେଇ ଅନୁସାରେ 4 ଜଣ ଚାଷୀଙ୍କର 103 କୁଇଣ୍ଟାଲ 92 କିଲୋ ଆଜି ସରକାର କ୍ରୟ କରିବେ ଏବଂ ଚାଷୀମାନେ ବହୁତ ଖୁସି ଅଛନ୍ତି। ଯେହେତୁ ସରକାର ସବସିଡ଼ି ସହିତ 3100 ଟଙ୍କା ଚାଷୀଙ୍କୁ ଦେଉଛନ୍ତି, ଚାଷୀମାନେ ବହୁତ ଖୁସି ଅଛନ୍ତି। ଆମର RCMS ମାର୍କେଟର ସେ ଯେଉଁ ଆଜବେଷ୍ଟ ଘର ପଡ଼ିଛି, ତା ଭିତରେ ଧାନ ଥୁଆ ହେଉଛି। ଏଠି ଚୌକି ଫୌକି ବନ୍ଦୋବସ୍ତ କରାଯାଇଛି। ଚାଷୀମାନେ ବସିକି ଏଠି ପାଣି ଫାଣି ଦିଆହେବ।
ଚାଷୀ ଭଳି କିଛି ଅସୁବିଧାର ସମ୍ମୁଖୀନ
ନା, ସେଥିପ୍ରତି ଆମେ ଯତ୍ନବାନ ଅଛୁ। ସେଥିପାଇଁ ବାହାର କରିପାରୁନୁ। ଗୋଟେ ଯେହେତୁ ସରକାରଙ୍କର ଅଛି ଗୋଟେ ଘର, କଭର ଘର ଅଛି, ତା ଭିତରେ ଧାନ ଥୁଆ ହେଇଛି। ତା ଭିତରେ ଚାଷୀମାନେ ଚୌକିରେ ବସିବେ ଏବଂ ପାଣି ବନ୍ଦୋବସ୍ତ ମଧ୍ୟ କରାଯାଇଛି।
ସମବାୟ ସମିତିର ସଭାପତି ଓ ଡାଇରେକ୍ଟର, ସମିତିର ସମ୍ପାଦକ, ସମବାୟ ସମିତିର ସମ୍ପାଦକ, ସମସ୍ତ ସଭ୍ୟ ଚାଷୀ ଉପସ୍ଥିତ ରହି ଆରମ୍ଭ ହୋଇଥିଲା ଏ ବର୍ଷର ପ୍ରଥମ ରବି ମଣ୍ଡି। ସରକାରୀ ନିବନ୍ଧକ, ସମବାୟ ସମିତି ସମୂହ ସୁରେନ୍ଦ୍ର କୁମାର ଜେନା ତଦାରଖ କରିଥିଲେ।
ମୁଁ SS ବାଙ୍କୀ ସର୍କଲ ବାଙ୍କୀ ସୁରେନ୍ଦ୍ର କୁମାର ଜେନା। ଆମର ଆଜି ଆମ ଇଏର ରବି ଇଏର ଧାନ ଆଜି ଆରମ୍ଭ ହେଉଛି। ଆମର 17ଟି ମଣ୍ଡି ମାଧ୍ୟମରେ ବାଙ୍କିର କିଣା ହେବ ଏବଂ ଆଜି ପ୍ରଥମ ଏଇଟା ଗୋପାଳପୁର ଉଦ୍ଘାଟନ କରାଗଲା ଜିଲ୍ଲା ତରଫରୁ ଏବଂ ତାର ପ୍ରତି ଡେଟ୍ ଅନୁଯାୟୀ ଆସିଛି ଆମର, ସେ ଅନୁଯାୟୀ ପ୍ରୋଗ୍ରାମ କରାଯିବ। ଆଉ ସମସ୍ତ ଚାଷୀର ଯେଉଁ ଟୋକନ ଆସିଛି, ସମସ୍ତଙ୍କ ଧାନ କେମିତି ସୁରୁଖୁରୁରେ କିଣା ହେବ, ତାର ବ୍ୟବସ୍ଥା ଆମେ କରୁଛୁ। କୌଣସି ଚାଷୀ 6200 କେତେ ଜଣ କରିଛନ୍ତି ଟୋଟାଲ। ସମସ୍ତଙ୍କ ଯେତେ ଜଣ କରିଛନ୍ତି, ସମସ୍ତଙ୍କ ଧାନ କିଣା ହେବ। ଆରଥରଟା ଭଳି ରହିବ, ଏଇଭଳି ଖରିଫ ଧାନ ଭଳି ତାର ଇଏ ରହିବନି ସମସ୍ତଙ୍କୁ।
ଖରିଫ ଦେଖାଯାଇଥିଲା କି ଚାଷୀଙ୍କର ବି ଧାନ ବଳକା ରହିଗଲା ଯାଇକି ଦେଇପାରିଲେନି।
ବଳକା ଯେତିକି ଟୋକନ ଥାଇକି ସେ ଆମ ପାଖକୁ ଆସିନି। ଟୋକନ ଆମେ ଯେତେ ହେଲା ଆମ ଆସିନି। ଯେତେ ଟୋକନ ଥିଲା ଆମେ ସବୁ କିଣିଛୁ, କାହାର ଲାଭ ହେଇନି ଆମର। ଆମର ଯେତେ ଆରଥର ଖରିଫରେ ଯେତେ ଧାନ
ସମସ୍ତେ ସୁରୁଖୁରୁରେ ଭଲ ଭାବେ ଦେବେ ତ?
ଦେବେ ଆମେ।
କଟନୀ କଣ ଅଛି?
ଆପଣ କଟନ ଛଟଣି ଆମର ନାହିଁ। ଆପଣ ମାନେ ଜାଣିଛନ୍ତି, ଆୱାରନେସ୍ ଆମେ ପ୍ରୋଗ୍ରାମ କରୁଛୁ, ଗାଡ଼ି ବି ବୁଲିବ। ଆମର ଏଫ୍ଏକ୍ୟୁ ମାନର ଧାନ ଦରକାର। ସରକାର ଯେଉଁ ଦେଇଛନ୍ତି, ଆମର ଏଫ୍ଏକ୍ୟୁ ମାନ ଧାନ ଦେଲେ ଆମର କୌଣସି କଟନ ଛଟଣି କୌଣସି କିଛି ନାହିଁ। ଆମେ ଏଫ୍ଏକ୍ୟୁ ଧାନ ଦେବେ। ଆମର ମେସିନ୍ ଅଛି, ମେସିନ୍ରେ ଟେଷ୍ଟ କରିକି ଆମକୁ ଏଫ୍ଏକ୍ୟୁ ମାନ ଦେବେ, ଆମର 3100 ଟଙ୍କା ପାଇବେ।
ବାଙ୍କିରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।